ଖାଇବାକୁ ନ ଦେଇକି ଆମେ ବୋଉମାନେ ଚଲେଇଛନ୍ତି ଖିଆ। ହେଲେ ତୁ ଏତେ ଜଲ୍ଦି ଆୟୁ ବୁଢ଼ା ହେଇଗଲୁ? ଚାହିଁଲୁ, ଏତେ ଜଲ୍ଦି ବୁଢ଼ା ହେଇଗଲୁ।
ବାହାର କର। ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ମିଲ୍କ ପିଉଛି। ମିଲ୍କ ବିଷୟରେ ଯିବି ସ୍କୁଲ। ତେଣୁ ସହିତ ଆସି ଡ୍ରେସ୍ ଚେଞ୍ଜ କରି ଗାଧେଇ।
କ'ଣ ପାଇଁ ଇତି ଆଣ୍ଟି ସହିତ ଯିବୁ?
ସେଠି ଗୋଟେ ଦିନ ରହିକି ପଳାଇ, ୱାନ୍ ଡେରେ ରହିକି ପଳାଇ।
ଆଚ୍ଛା ହଉ, ଜଲ୍ଦି ପିଇଦେ, ଟାଇମ୍ ହେଲାଣି, ସ୍କୁଲ ଟାଇମ୍ ହେଇଗଲାଣି। ମାନେ ପେଟରେ ଜାଗା ନାହିଁ ତୋର ନା, କୌଣସି ଜିନିଷ ରହୁନି, କ୍ଷୀର ବି ଟିକେ ପିଇ ପାରୁନି। ବାନ୍ତି ଆଜି ହେଲେ, ଯଦି ବାନ୍ତି ହବ?
ମାଡ଼ ନାହିଁ।
ମାଡ଼ ନାହିଁ କ'ଣ?
ନାହିଁ ମାଡ଼।
ପିଲାମାନେ ଶୁଣେ ଆୟୁ, ସବୁ ଫ୍ରେଣ୍ଡସ୍ ମାନେ କହୁଛନ୍ତି ଆୟୁର କଥା ବଢ଼ିଆ ଲାଗୁଛି, ହେଲା।
Thank you.
ଆୟୁ ଖାଲି ଆୟୁ କ'ଣ ଯେ କହୁଛନ୍ତି, ଆୟୁ ପୁରା ବେଷ୍ଟ।
ତମର ବୁଢ଼ା ହେଲାଣି, ଦି ଜଣ ବୁଢ଼ା, ତମେ ବୁଢ଼ା, ମୁଁ ବି ବୁଢ଼ା। ଦେଖୁନା ମୋର ଉଠୁଛି ଏରା।
ମୋର ବୁଢ଼ା ହେଇଛି।
ତ ହଉଛି ନା ତମର।
ତୋ ବାପାଙ୍କର ପୁରା ଚପଲ ଚିହ୍ନ। କ'ଣ ହେଇଗଲଣି ତମେ?
ଆମେ ଦି ଜଣ ବୁଢ଼ା ହେଲୁଣି, ଦେଖୁନା ଆମର ଉଠୁଛି ଏରା।
କିଏ କିଏ ବୁଢ଼ା ହେଲଣି?
ମୁଁ ଆଉ ବାପା।
କ'ଣ ପାଇଁ, କେମିତି ଜାଣିଲୁ?
ଆଉ ମା ଆଉ ତମେ।
କାଇଁ, ମୁଁ ବୁଢ଼ୀ ହେଇନି, ହେଇନି ନା?
ହଁ, ଦେଖୁନା ମୋର ଏରା ବି ହଉ।
ହେଲେ ବୁଢ଼ା ହେଇଗଲେ ଏମିତି ହଉଛି କି? ଆଁ?
ମୋର ନୁହଁ।
ହେଲେ ତୁ ଏତେ ଜଲ୍ଦି ଆୟୁ ବୁଢ଼ା ହେଇଗଲୁ? ଚାହିଁଲୁ, ଏତେ ଜଲ୍ଦି ବୁଢ଼ା ହେଇଗଲୁ।
ବାହାଘର କରିଦ।
କ'ଣ?
ବାହାଘର କରିଦ।
କାହା ବାହାଘର କରିଦି?
ବୁଢ଼ା ବୁଢ଼ୀକୁ ବାହାଘର କରିଦ। ତମେ ବୁଢ଼ୀ ହେଲଣି, ମୁଁ ବୁଢ଼ା ହେଲିଣି, ବାହାଘର।
ତୁ କଣ ପାଗଳଟା କି? ହାଁ, ପାଗଳ କି ତୁ?
ନା।
ମାନେ ଏତେ ନିଦ ଆସୁଛି ତତେ ଯେ। ଦେଖୁନ କେମିତି ସେଠି ଶୋଇଲା ଯାଇକି। ଆୟୁ, ଆଜି ତ ସେଟା ହବନି, ଆଜି ଦିଆ କମ୍ପିଟିସନ୍। ଆୟୁକୁ ସ୍କୁଲ ଛାଡ଼ିଲୁ, ଛାଡ଼ିକି ଆମେ ଏବେ ବାହାରିଲୁ। ଏବେ କନକା ଯାଉଛୁ, ବୋଉଙ୍କୁ ନେଇକି ବ୍ରହ୍ମପୁର ଯିବାର ଅଛି। ତ ଏଇଟା ହେଲା ବଡ଼ ଘାଟି, ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଲା ସଟରଡେ। ତ ଆଜି ବି ବୋଉଙ୍କ ମେଡ଼ିକାଲ ମାନେ ଡାୟାଲିସିସ୍ ଅଛି। ଆମେ ତ ବୁଧବାର ଯାଇଥିଲୁ, ଫେରିକି ଆସିଥିଲୁ। ତ ସେ କହିଥିଲେ ସଟରଡେରେ ହେବ, ତ ଆଜି ଅଛି ଡାୟାଲିସିସ୍। ତ ଆଜି ଆମେ ପୁଅକୁ ନେଇକି ଆସିନୁ, କାହିଁକିନା ତାର ସ୍କୁଲ ଅଛି ଆଜି, ମର୍ଣ୍ଣିଂ ଆୱାରରେ ଅଛି ଆମର ଡାୟାଲିସିସ୍ଟା। ସେଥିପାଇଁ ପୁଅକୁ ଆମେ ସ୍କୁଲ ଛାଡ଼ି ଦେଇଛୁ। ତାର ଆଣ୍ଟି ଆସିକି ତାକୁ ସ୍କୁଲରୁ ନେଇକି ଯିବେ। ମାନେ ତାର ସ୍କୁଲ ଯେତେବେଳେ ଛୁଟି ହେବ, ତା ଆଣ୍ଟି ଆସିକି ତାକୁ ନେଇକି ପଳେଇବେ। ତାପରେ ଆମେ ବି ଆସିଲା ବେଳେ ହେଇଯିବ ବୋଧେ 3ଟା ପରେ ହେଇଯିବ ନା, 3ଟା 4ଟା ହେଇଯିବ ବୋଧେ ଆମେ ଆସିଲା ବେଳେ। ସେଥିପାଇଁ ତାର ସ୍କୁଲ ତ 1ଟାରେ ସରିବ। ମାମା କହିଲା କି ଆମେ ଯାଇକି କିଏ ଆଣିଦେବୁ, ତମେ ଯାଅ ବୋଲି। ନହେଲେ ସେ ଏକା ହିଁ ଆସିଥାନ୍ତେ ଏବେ, ମୁଁ ଆସିପାରିନଥାନ୍ତି। ତ ପିଲାକୁ ସେ ନେଇଯିବେ ବୋଲି ଘରେ କହିଲେ, ତ ମୁଁ ପଳେଇ ଆସିଲି। ତ ଆମେ ଏବେ ମାନେ ଆମର ଶାଶୁଘର ଯିବା ଗାଁ ରୋଡ଼ରେ, ମାନେ କନକା ରୋଡ଼ରେ। ତ ଯାଉଛୁ ଆମେ ଏବେ, ବୋଉଙ୍କୁ ନେଇକି ଆସିବୁ, ତାପରେ ମେଡ଼ିକାଲ ଯିବୁ। ଡାୟାଲିସିସ୍ ଅଛି ଆମର ଆଜି 10ଟାରେ ଅଛି, ଏବେ 8:30 ହେଲା। ହଁ, ଠିକ୍ ଅଛି, ଆମେ ଯାଇକି କଥା ହେଉଛୁ। ବ୍ଲର୍ ହେଇଯାଉଛି। କ'ଣ କହିଲେ?
ଏଇଠି। ବୋଉ ଚାହୁଁଥିବେ ମୋତେ ହେଲେ, ବୋଉ ମୋତେ ଚାହୁଁଥିବେ ବୋଲି।
ଇଏ ହେଉଛି ହୁମା ଶୁଖୁଆ ହାଟ।
ସେଟା କି ଶୁଖୁଆ ଶୁଖା ହେଇଛି ଏତେ ସାରା?
ଏଟା କି ଶୁଖୁଆ? କାବଲା। କୁଆଡ଼େ ଆଇଛ?
ବୋଉ ଖାଇବେନି ଶୁଖୁଆ, ମାତ୍ର କିଣିବା ପାଇଁ 500 ଟଙ୍କା ଧରିକି ଆସିଛନ୍ତି ହେଲା। କହୁଛନ୍ତି ତମମାନେ କିଣିବନି, ସେଥିପାଇଁ ମୁଁ 500 ଟଙ୍କା ଆଣିଦେଇଛି।
ମୁଁ କହୁଥିଲି ଏଥିପାଇଁ ଆଗକୁ ଟିକେ ଯିବାକୁ।
ଆଗରୁ କୋଉଠି ଅଛି? ଏବେ କଲେ ସମସ୍ତେ କହେ ଶାଶୁ ସେଇଠି ବସିଛନ୍ତି, ଶାଶୁଙ୍କୁ ଖାଇବାକୁ ନ ଦେଇକି ଆମେ ବୋଉମାନେ ଚଲେଇଛନ୍ତି ଠିଆ।
ସେମିତି ନାହିଁ, ସେମିତି ନାହିଁ, ସେମିତି ଭିଡ଼ିଓ ନାହିଁ।
ଆଉ ଏମିତି ରୋଟେଟ୍ କରିକି।
କହିନି କି ଦିଦି?
ବୋଉ ମନା କଲେ ବା ଖାଇବା।
ହଁ ବା, ବୋଉ ମନା କଲେ ଯେ।
ମନା କଲେ କି ମା?
ମା କହିଲେ ଖାଇବିନି ଏବେ। ମାଙ୍କର ଶୁଖୁଆଟା ଆସିନି, ମା ଆସିଲେ ଶୁଖୁଆ ଭାଜିଲେ ଖାଇବେ।
ସରିଲା।
ଗଗନ ଦାଦା କଣ ଥାଳି ପୁରା ଖାଲି ନା ଅଛି?
ତରକାରୀ ଅଛି, ତରକାରୀ ଅଛି।
ଏ ଭାତ କହିଲନି, ରୂପାଲି ଦେଇଥାନ୍ତା।
ଦେଖ ତମ ମାମା ଆମ ପାଇଁ କେତେ ଆଇଟମ କରିଛନ୍ତି।
ମୁଁ ତ କରିଛି, ମାମା ପୁଣି।
ତମେ କରିଛ ଦିଦି? ବୋଉଙ୍କ ଲୁଗାରେ 5 ଟଙ୍କା ଫିଟେଇଥିଲ, ଦେଇଦବ ହେଲା।
ଆମ ତୋରାଣୀ ନେଇଯିବ ଖୁଡ଼ି।
ଖୁଡ଼ି ଯାଇଛି ତାଙ୍କେ। ମୁଁ ତ ପ୍ରଣାମ କରୁଛି, ମୁଁ କହିଲି ଦିଦି, ଆଉ ବୋଉ କିଛି କହିଲେନି। ମୁଁ କହିଲି ଦିଦି ପ୍ରଣାମ କରୁଛି।
ଖୁଡ଼ିକି ତାଙ୍କେ ଭାବିଛନ୍ତି ଯାହା ବୋଲି।
ମୁଁ ଜାଣିନି ବୋଉ କଣ ହେବ।
ଯାହା ହେବେ ବୋଲି ଭାବିଛନ୍ତି। ଦହି ବାଇଗଣ ଭଲ ଲାଗୁଛି କି?
ଭଲ ଲାଗୁଛି। କଟି ପୋଟଳ ଖାଇଦି, ତରକାରୀ ଖାଇନି। ବଢିଆ କଟି ପୋଟଳ ଖାଇଦି।